ମିଳିଲା ନିଖୋଜ ବ୍ୟକ୍ତିଙ୍କ ମୃତଦେହ। ନୟାଗଡ଼ ଜିଲ୍ଲା ଗଣିଆ ଥାନା ଆଡ଼କଟା ପଞ୍ଚାୟତ ହଦପଶି ଗାଁର ଚରଣ ବେହେରାଙ୍କ କୌଣସି ଖୋଜ ଖବର ମିଳୁନଥିଲା। ଗତ 30 ତାରିଖ ଦିନ ନିଖୋଜ ହୋଇଯାଇଥିବା ବେଳେ ପରିବାର ଲୋକେ ଗଣିଆ ଥାନାରେ ଅଭିଯୋଗ କରିଥିଲେ। ଏବେ ମିଳିଛି ତାଙ୍କ ମର ଶରୀର। ଚରଣଙ୍କ ଦେହ ଖରାପ ଥିବାରୁ ଗତ 30 ତାରିଖ ଦିନ ଅପରାହ୍ନ 4ଟାରୁ 5ଟା ସମୟରେ ଔଷଧ କିଣିବାକୁ ବାହାରକୁ ଯାଇଥିଲେ। ଅପେକ୍ଷାରେ ଥିଲେ ପୁଅ, ଝିଅ ଓ ସ୍ତ୍ରୀ। ସ୍ୱାମୀଙ୍କ ଆସିବା ଡେରି ହେବାରୁ ତାଙ୍କୁ ଖୋଜିବାକୁ ବାହାରିଥିଲେ ମା ପୁଅ। କିନ୍ତୁ ରାତି ହୋଇଯିବାରୁ ସ୍ୱାମୀଙ୍କୁ ନ ପାଇ ଘରକୁ ଫେରିଆସିଥିଲେ। ରାତିରେ ନ ପାଇବାରୁ ସକାଳୁ ପୁଣି ସ୍ୱାମୀଙ୍କୁ ଖୋଜିବା ପାଇଁ ବାହାରି ପଡ଼ିଥିଲେ। କିନ୍ତୁ ରାସ୍ତାରେ ଯାହା ଦେଖିଥିଲେ, ତାପରେ ତାଙ୍କ ପାଦ ତଳୁ ମାଟି ଖସିଯାଇଥିଲା। କାରଣ ରାସ୍ତା ପାର୍ଶ୍ୱ ଏକ ବିଲରେ ଦେଖିବାକୁ ପାଇଥିଲେ ମଦ ବୋତଲ ଓ ରକ୍ତ ଛିଟା। ଚରଣ ଔଷଧ ପାଇଁ ଆଡ଼କଟା ବଜାର ନିକଟକୁ ଆସିଥିଲେ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ସେଠାରେ ଚରଣ ମାନସ ଡାକୁଆ ଓ ପିଣ୍ଟୁ ବେହେରାଙ୍କ ସହିତ ବସି ମଦ ପିଇଥିଲେ। ପୂର୍ବରୁ ମାନସ ଓ ପିଣ୍ଟୁଙ୍କ ପରିବାର ସହିତ ଚରଣଙ୍କର ଜମିଜମା ବିବାଦ ରହିଥିଲା। ଅନ୍ୟପଟେ ଯେଉଁ ବିଲରେ ବସି ମଦ ପିଉଥିଲେ, ସେଠାରେ ରକ୍ତ ଛିଟା ଏବଂ ଘୋଷଡ଼ା ଦାଗ ମଧ୍ୟ ରହିଛି। ଆଉ ତା ପରଠାରୁ ଚରଣଙ୍କ ଖୋଜ ଖବର ମିଳିନଥିଲା। ଅନେକ ଖୋଜାଖୋଜି ପରେ ବି ଚରଣଙ୍କୁ ପାଇନଥିଲେ ପରିବାର ଲୋକେ, ଯାହାପରେ ଗଣିଆ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଏକ ହତ୍ୟା ଓ ଅପହରଣ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲା। ଗଣିଆ ପୋଲିସ ଭଞ୍ଜନଗରରୁ ପିଣ୍ଟୁକୁ ଗିରଫ କରିବା ସହ କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ଥାନା ଅନ୍ତର୍ଗତ ଗାଡ଼ିଆମଡ଼ା ଘାଟି ତଳୁ ନିଖୋଜ ଚରଣ ବେହେରାଙ୍କ ଗଳିତ ମୃତଦେହକୁ ଉଦ୍ଧାର କରିଛି ପୋଲିସ। ନୟାଗଡ଼ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏକ ଟିମ୍ ଗଠନ ହୋଇ ଏହାର ତଦନ୍ତ ଚଳାଇଥିଲେ। ନୟାଗଡ଼ ଏସ୍ଡିପିଓଙ୍କ ସହ ଗଣିଆ, ବାନିଗୋଛା, ଖଜୁରୀପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ସହ ତଦନ୍ତ ଆରମ୍ଭ କରିଛନ୍ତି। ଏଥିସହ ମୁଖ୍ୟ ଅଭିଯୁକ୍ତ ପିଣ୍ଟୁକୁ ଘଟଣାସ୍ଥଳକୁ ନେଇ ଏହାର କ୍ରାଇମ୍ ସିନ୍ ରିକ୍ରିଏସନ୍ ମଧ୍ୟ କରିଛି ପୋଲିସ। ତେବେ ଜମିଜମା ବିବାଦକୁ ନେଇ ଚରଣଙ୍କ ସହ ଗଣ୍ଡଗୋଳ ହୋଇଥିବା ବେଳେ ମୃତ ଚରଣକୁ ନେଇ ଅନ୍ୟ ଏକ କଥା ସାମ୍ନାକୁ ଆସିଛି। ମୃତ ଚରଣ ଅନ୍ୟ ଏକ ହତ୍ୟା ମାମଲାରେ ସମ୍ପୃକ୍ତ ଥିବା ନେଇ ସୂଚନା ମିଳିଛି।
ସ୍ୱାମୀ 4ଟା ବେଳକୁ ଘରକୁ ଗଲେ। ମୋତେ କହିକି ଗଲେ ନା, ମୁଁ ଘରେ କେତେ ବସିବି, ଯାଉଛି ଟିକେ ମେଡ଼ିସିନ, ଝାଡ଼ା ହେଉଥିଲେ, ମୁଁ ଯାଉଛି ମେଡ଼ିସିନ ଧରିକି ଆସିବି କହିକି ସେ ଆଡ଼କଟା ଗଲେ। ସେଇଠୁ ଦୋକାନରୁ ଆସିକି ଆଉ ବୋଧେ ମେଡ଼ିସିନ କିଣିକି ଆଣିକି ବସିଲେ ବୋଧେ ଦୋକାନରେ। ସିଏ ଯେଉଁ ଦୋକାନରେ ବସିଥିଲେ, ସେଇ ଦୋକାନରୁ ମାନସ ଡାଙ୍ଗୁଆ ଆଉ ପିଣ୍ଟୁ ବେହେରା ଏମିତିକି ତାକୁ ଡାକିକି ଆଣିକି ସାଥିରେ ଧରିକି ଆସିଲେ।
30 ତାରିଖ ଦିନ ଅଷ୍ଟପ୍ରହରୀ ଆମ ଗାଁରେ ଆମେ ସବୁ ବେଠି ଖାଟରେ ଆଜ୍ଞା ଲାଗିଛୁ। ଦିନ 4ଟା ବେଳୁ ମୋ ଭାଇ ଗଲା ଆଡ଼କଟା। ଆଡ଼କଟା ଯାଇକି ଗୋଟେ ପାନ ଯେଉଁ ମେଡ଼ିସିନ କିଣିବାକୁ ଯାଇଥିଲା, କିନ୍ତୁ ମେଡ଼ିସିନ ସେ କିଣିଛି କି ନ କିଣିଛି ଆମେ କହିପାରିବୁନି। ସେ ଯାଇକି ଗୋଟେ ପାନ ଦୋକାନରେ ବସିକି ଗୋଟେ ପୁଡ଼ିଆଟେ ଖାଇକି ତା ଦୋକାନରେ ସେ ବସିଥିଲା। ଇଏ କେତେବେଳକୁ ଆସୁଛନ୍ତି ଆମକୁ ବି ଜଣା ନାହିଁ, ଆମେ ବି ୟାଙ୍କୁ ଦେଖିନୁ। ଆମେ ଯେତିକି ସନ୍ଦେହରେ ଯାଇକି ତାଙ୍କୁ ଯେତେବେଳେ ରାତି ହେଇଗଲା ଦୀର୍ଘ, ମାନେ 6ଟା ପରେ ଏଠୁ ଫୋନ୍ କଲୁ ଆମେ। ଫୋନ୍ କଲା ବେଳକୁ ମୁଁ ସେଇଦିନ ରାତିରେ ଆଜ୍ଞା ଉଠିକି ସେଠୁ ବୁଝିକି ଆସିଲୁ। ଏଠୁ ଆମେ ଖୋଜାଖୋଜି କଲୁ, କୌଣସି ଆଡ଼େ ଆଜ୍ଞା ସନ୍ଧାନ କିଛି ପାଇଲୁନି।
30 ତାରିଖ ଦିନ 4ଟା ବେଳେ ବାପା ଆଡ଼କଟା ଯାଇଥିଲେ। ଆଡ଼କଟା ଯାଇଥିଲେ, ସେଇଠୁ ଆମ ଗାଁରେ ସେଇଦିନ ଅଷ୍ଟପ୍ରହରୀ ହେଉଥିଲା। ବାପା ଆଡ଼କଟାରେ ବସିଥିଲେ। ସେଦିନ ସେମାନେ ତାଙ୍କୁ ମଦ ପିଇବାକୁ ଡାକି ନେଇକି ଆମ ଗାଁ ମଶାଣି ପାଖ ମୁଗ ବିଲରେ ମାରିକି ସେମାନେ ରାତାରାତି ଏ ଖଜୁରୀପଡ଼ା ଘାଟିରେ ଆଣିକି ପକାଇ ଦେଇଛନ୍ତି।
କନ୍ଧମାଳରୁ ଶିବ ବିଶ୍ୱାଳଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।